ଏବେ ମୁଁ ଆଶ୍ରମରେ ପହଞ୍ଚିଛି, ଆଶ୍ରମରେ ଆସିକି ପହଞ୍ଚିଛି। ଏଇଠି ମୁଁ ସବୁବେଳେ ଆସେ। ଏଇଟା ମୋର ସାର୍, ଯିଏ ମୋର ସ୍କୁଲ, ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ସେତେବେଳେ ଯିଏ ଆମକୁ ଡ୍ରଇଂ ସାର୍ ଥିଲେ, ପାଠ ବି ପଢ଼ଉଥିଲେ, ତ ସେ ସାର୍ଙ୍କର ସାର୍ ଆଶ୍ରମ କରିଛନ୍ତି। ଏଠି ଯୋଗ ଶିଖା ହୁଏ ଆଉ ବହୁତ ମେଡ଼ିସିନ ପ୍ଲାଣ୍ଟ ବି ଲାଗିଛି। ଗୋଟେ ବହୁତ ସୁନ୍ଦର ଜାଗା ଭୁବନେଶ୍ୱରରେ। ଆଉ ଆମର ଜଷ୍ଟ ଆଇଜି ପାର୍କର ବ୍ୟାକ୍ ସାଇଡ଼୍ ଯେଉଁ ଗେଟ୍ରେ ସିଧା ଆସିଲେ ମାର୍କେଟ ବିଲ୍ଡିଂର ପଛପଟଟା। ଆମେ ଏଇଠି ଡାନ୍ସ ବି ପ୍ରାକ୍ଟିସ୍ କରୁ। ଆଉ ଏଇଟା ହେଉଛି ଗୋଟେ ମୋର ସବୁଠୁ ଫେଭରେଟ୍ ଜାଗା। ଡାନ୍ସ ବି ପ୍ରାକ୍ଟିସ୍ କରୁ ଆମେ। ଆଜି ବି ସମସ୍ତେ ଆସିଛନ୍ତି, ଆମେ ଆସିଛୁ ସବୁ। ଏଇଠି ଅଛନ୍ତି ଆମର ଡାନ୍ସର ମାନେ ସବୁ ଅଛନ୍ତି, ଜ୍ୟୋତିର୍ମୟୀ, ଅନୁସେୟା ଆଉ ଅଙ୍କିତା। ସେମାନେ ସିକ୍ସ ଦେବପ୍ରସାଦ ଉତ୍ସବରେ ନାଚିଥିଲେ ଆଉ ସେମାନେ ତାଙ୍କୁ ବହୁତ ଭଲ ଲାଗିଛି। ଆଶ୍ରମ ବି ସେମାନଙ୍କୁ ବି ବହୁତ ଭଲ ଲାଗେ। ତ ଡାନ୍ସ ଆଜି ପ୍ରାକ୍ଟିସ୍ ପାଇଁ ଆସିନୁ, କିନ୍ତୁ ଆମେ ଏମିତି ଆସିଛୁ ଆଶ୍ରମ ବୁଲିବା ପାଇଁ। ଆଉ ସମସ୍ତଙ୍କୁ ଆଶ୍ରମ ବହୁତ ଭଲ ଲାଗେ। ଏଇଟା ହେଉଛି ସାର୍ଙ୍କର ଚେୟାର, ଯେଉଁଠି କେବଳ ସାର୍ ହିଁ ବସନ୍ତି, ଆଉ କେହି ବି ବସିପାରିବେନି। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଠି ସମସ୍ତେ, ଏଇଠି ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଏଇଠି ମହାଦେବ ଅଛନ୍ତି, ଏଇଠି ମହାଦେବ ଅଛନ୍ତି। କି ସୁନ୍ଦର ଜାଗା ଦେଖନ୍ତୁ। ଭୁବନେଶ୍ୱରରେ ହିଁ ବହୁତ ଲୋକେସନ୍, ମାନେ ମାର୍କେଟ ବିଲ୍ଡିଂର ପଛପଟରେ ସମସ୍ତେ ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗା, ଆସିଲେ ଥରେ ଜାଣିପାରିବେ, ବହୁତ ଭଲ ଲାଗେ ଜାଗାଟା। ଏଇଠି ମୁଁ ଆସିଲି ଠାକୁରଙ୍କ ପାଖକୁ। ଏଇଠି ଜଗନ୍ନାଥ, ଏଇଠି ଠାକୁର ଅଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ସାର୍ ଆମକୁ ଯେହେତୁ ଛୁଆବେଳୁ ସାର୍ଙ୍କ ସହିତ ଆମେ ଛୋଟ ପିଲାବେଳୁ ପାଠ ପଢ଼ି ଆସିଛୁ, ତ ତେଣୁକରି ସାର୍ ମୋତେ ଝିଅ କୁହନ୍ତି। ତ ଏଇଠି ଯିଏ ଆସିବ ମାନେ ୱିଦାଉଟ୍, ବିନା ଖାଇବାରେ ଏଇଠୁ କେହି ଯାଆନ୍ତିନି। ଭୋଗ ହୁଏ ଆଉ ପ୍ରସାଦ ସମସ୍ତେ ଖାଆନ୍ତି, ଦେନ୍ ତାପରେ ହିଁ ଯାଇପାରିବେ। ଏଠି ମା ଅଛନ୍ତି। ଏଠି ମାଙ୍କର, ଦେବୀଙ୍କର, ମାଙ୍କର ମୂର୍ତ୍ତି। ମୁଁ ଆଜି ଏଣ୍ଟାୟାର ଆଶ୍ରମଟା ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଆମର ଖାଇବା ଜାଗା, ଡାଇନିଂ, ଯେଉଁଟା ଆମେ ଏଇଠି ବସିକି ଖାଉ। ସାର୍ ଆମ ପାଖରେ ବସନ୍ତି, ଆମକୁ ଖୁଆନ୍ତି। ତ ଆମେ ସାର୍ ଯଦି ନ ବସିବେ ତାହେଲେ ଆମକୁ ବି ଭଲ ଲାଗେନି। ଆଉ ଏଠିକାର ସବୁଠୁ ବହୁତ ବଢ଼ିଆ ହେଲା ଅବଢ଼ା ତୋରାଣୀ, ଆଉ ବହୁତ ଭଲ ଲାଗେ ସେଟା ଖାଇବା ପାଇଁ। ଏଇଟା ହେଉଛି ଆମ ଡାଇନିଂ, ଆଉ ସେପଟଟା ହେଉଛି କିଚେନ୍, ଯେଉଁଠି ରୋଷଘର, ଯେଉଁଟା ଠାକୁରଙ୍କର ଭୋଗ ତିଆରି ହୁଏ। ସେଠିକି କାହାକୁ ଆଲାଉ ନାହିଁ, କେବଳ ଆମେ ଏଇଠୁ ଖାଇକି ଦେନ୍ ତାପରେ ସେପଟେ ଯାଉ। ଆଜି ଯଦି ସାର୍ ଫ୍ରି ହୁଅନ୍ତି ତାହେଲେ ମୁଁ ସାର୍ଙ୍କୁ ଦେଖେଇ ପାରିବି, କିନ୍ତୁ ବୋଧେ ସାର୍ ଆଜି ବ୍ୟସ୍ତ ଅଛନ୍ତି କିଛି ପୂଜା କି କିଛିରେ, ଦେନ୍ ତାହେଲେ ମୁଁ ଆଜି ସାର୍ଙ୍କୁ ଦେଖେଇ ପାରୁନି। କିନ୍ତୁ ଆଉ ଗୋଟେ ଦିନ ସିଓର ମୁଁ ସାର୍ଙ୍କ ସହିତ ସମସ୍ତଙ୍କୁ ଦେଖା କରେଇବି। ଏଇଟା ହେଲା ଟୋଟାଲ୍ ଆଶ୍ରମ। ସେପଟରୁ ଆସିଲେ ଏଇଠି ଫାର୍ଷ୍ଟ ଆସିକିନା ତାପରେ ଠାକୁର ଅଛନ୍ତି ସମସ୍ତେ। ଆଉ ଆଜି ପାଇଁ ଏତିକି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସମସ୍ତେ ୟୋଗା ଏସବୁ କରନ୍ତୁ, ସୁସ୍ଥ ରୁହନ୍ତୁ।